ଏବେ କିନ୍ତୁ ଲାଗୁଛି ଏ ସତରେ ପାଗଳ ହେଇଗଲାଣି। ଭାଇ ଏ କେଳା ବେକରେ ଗୋଟେ ବଡ଼ ଛୁରୀ ଲଗେଇ ଦେଇଥିଲା।
ଚାକୁ? ଦିଗ୍ବିଜୟ, ଏ କାୟା କ'ଣ କହୁଛନ୍ତି? ତମେ ସତରେ ଚାକୁ ଲଗେଇଥିଲ?
ଆଖି ଖରାପ ହେଇଯାଇଛି ଏର, ଭଲ ଡକ୍ଟରକୁ ନେଇ ଟିକେ ପ୍ଲିଜ୍ ଦେଖେଇ ଦିଅ। ମୁଁ କହୁଛି, ମୁଁ କାହିଁ ସେମିତି କରିବି? ମୁଁ ସେମିତି ତ କିଛି ବି କରିନି। ମୁଁ ତାଙ୍କୁ ଏଇଆ କହୁଥିଲି, ଯଦି ଆଜି ଭିତରେ ସାପ ନ ମିଳିଲା ତାହେଲେ ଏଠୁ ପେଡ଼ୁ ପୁଲା ଧଳ ଆଉ ଏଠୁ କଟ, ବାସ୍, that's it.
Yeah, you are absolutely right, Digvijay.
ତମେ ଟିକେ ଗୋଟେ ମିନିଟ୍ ପାଇଁ ଚୁପ୍ ରହିବ କି? ମୁଁ ଦିଗ୍ବିଜୟଙ୍କୁ କିଛି ପଚାରିବି।
ମୁଁ କ'ଣ ତମର ସବୁ କଥା ଶୁଣିବାକୁ ବାଧ୍ୟ କି? ବଣ୍ଡ ସାଇନ୍ କରିଛି ମୁଁ ଯେ ତମେ ଉଠ କହିଲେ ଉଠିବି, ବସ୍ କହିଲେ ବସିବି? ନାଇଁ ନା। ଯାଅ ଘର ଭିତରକୁ ଆଉ କିଚେନ୍ କାମ ସମ୍ଭାଳ। ଘରର ସ୍ତ୍ରୀ ଲୋକଙ୍କ କାମ ହେଉଛି ଘରର କିଚେନ୍ ସମ୍ଭାଳିବା, ବୁଝିପାରିଲ? ବାହାର ଲୋକଙ୍କ ସହିତ କଥା ହେବା ପାଇଁ ମୁଁ ଏଠି ଅଛି। ଯାଅ ଏଠୁ ଏବେ।
ଏଇଟା ତାହେଲେ କ'ଣ? ତୁ ଏମିତି ସବୁ କାମ କରିବୁ ଆଉ ତତେ ଯଦି କିଏ କିଛି କହିଲେ ତୁ ତାହେଲେ ତାକୁ ଏମିତି କହିବୁ ସ୍ତ୍ରୀ ଲୋକ ଯାହା କିଚେନରେ? ଆରେ ବା, ବଢ଼ିଆ। ଆଜି ଯଦି ବାବା ମାମା ଥାଆନ୍ତେ ତାହେଲେ ଏସବୁ ଶୁଣିକି ତାଙ୍କୁ କ'ଣ ଲାଗିଥାନ୍ତା କହିଲୁ?
ବାବା ମାମା, ବାବା ମାମା, ବାବା ମାମା, ବାବା ମାମା ମରିକି କୁଆଡ଼େ ଗଲେଣି, ଫେରିବାର ବାଟ ନାହିଁ, ଚାପ୍ଟର ହିଁ ଖତମ। ମାନେ ମୁଁ କହିବାର ମାନେ ହେଉଛି କି ସେମାନେ ମର୍ଡର କରିକି ଫେରାର ହେଇଛନ୍ତି ଯେତେବେଳେ, ଆଉ କ'ଣ ଫାଶୀ ଖୁଣ୍ଟରେ ଝୁଲିବାକୁ ତ ଆସିବେନି ନା। ତ ମୁଁ କହିବାଟା ବି ତ କିଛି ଭୁଲ ନଥିଲା ନା ମାନେ।
ଏକ୍ସକ୍ୟୁଜ ମି, ଆମେ ଏବେ ସେ ଭାଇ ଭାଉଜଙ୍କ ବିଷୟରେ କଥା ହେବା କୌଣସି ଆବଶ୍ୟକତା ନାହିଁ। ଆମେ ସାପ ବିଷୟରେ କଥା ହଉଥିଲେ ନା, ସୋ ସେଇ ଟପିକ ଉପରେ କଥା ହବା ବାସ୍। ଅଯଥାରେ ଭାଇ ଭାଉଜଙ୍କ କଥା। ହେଇ, ତମମାନଙ୍କୁ ମୁଁ କହୁଛି, ସାପ କୋଉଠି ଅଛି ଏ ଘରେ ଖୋଜିକି ବାହାର କର, ନହେଲେ ତୁରନ୍ତ ଯାଅ ଏ ଘରୁ, ଯାଅ।
ହେ ଭଗବାନ, ଲଡୁ ତ କିଛି କାରଣ ପାଇଁ ଆମକୁ ହେଲ୍ପ କରିପାରୁନି, କିନ୍ତୁ ଯଦି ତମେ ମୋ କଥା ଶୁଣିପାରୁଛ ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର।
ଆରେ, ମୁଁ ତମମାନଙ୍କୁ ପଚାରୁଛି ନା, କୋଉଠି ଅଛି ସାପ? ହଁ, କୁହ, ଜଲ୍ଦି କୁହ।
ସାପ ଭୋଳା କା ପକେଟରେ? ପକେଟରେ ସାପ? ବୋକା ଭାବିଛୁ ମତେ ତୁ?
ଦେଖନ୍ତୁ, ଆପଣଙ୍କୁ କ'ଣ ଠିକ୍ ଲାଗୁଛି? ପକେଟରେ ତ ସବୁଟା ଅଛି, ଅଳ୍ପ ସମୟରେ ଦେଇଦେବ। କଥାଟା ହେଉଛି କି ଦେଖ, ଯଦି ପକେଟରେ ଥିବ ତାହେଲେ ଆମେ ରହିବୁ, ନହେଲେ ଆମେ ଏଠି କଟିବ। ଆଉ
ଆରେ ବାବୁ, ତୁଇ ତ ଏତେ ବଡ଼ ପଙ୍ଗା ନେଇଗଲୁ। ପକେଟରେ ସାପଟା କୋଉଠୁ ଆସିବ? ଏବେ ଆମକୁ ଏଠୁ ଚାଲିଯିବାଟା ଠିକ୍ ହବ।
ପଡ଼ିବ ଏ ଭୋଳା ପକେଟରେ ଯାଇକି ଯୋ।
ଯଦି ତା ପକେଟରେ ସାପ ହିଁ ନାହିଁ, ଏଥିରେ ଡରିବାର କ'ଣ ଅଛି?
ସାପ, ସାପ, ଏଗେନ୍ ସାପ!
ଆମେ ପୁରା ଫସିଗଲେ ଲୋ ବାବୁ। ଏ ଘରୁ ସାପ ଯିବାର ନାଁ ଧରୁନାହାନ୍ତି। ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଗଲା ରେ ଭାଇ।
ବୁଝିପାରୁନି, ହରିୟାଣା କହିଲା ପରେ ଯେ ଘରେ ଆଉ ସାପ ନାହାନ୍ତି ବୋଲି ଘର ଭିତରୁ ସାପ ଆଇଲା କୋଉଠୁ?
ଭାବି ଭାବି ମୁଣ୍ଡ ପୁରା ଟିଣ ହେଇଗଲାଣି।
ଶୁଣେ, ଚାଲ ଯିବା, ଏଇ କଥାଟା ଆମ ବୁଆକୁ କହିବା। ବୁଆ ନିଶ୍ଚିତ କ'ଣ ଗୋଟେ ବାହାର କରିବ ଉପାୟ।
ରହୁନୁ, ନିଜେ କିଛି ଜିନିଷର ସଲ୍ୟୁସନ୍ ବାହାର କରୁନୁ, ସବୁ କଥା ବୁଆକୁ କହିବା ବୁଆକୁ କହିବା।
ନାଇଁ ବାବୁ, ଆଉ ନାମ ନିଏନି, ଚାଲ ପଳେଇବା।
ହଉ ଚାଲ ତାହେଲେ।
ଲାଲିଲେ।
ରାଜୁ, କି ଦେଖାଉନାହାନ୍ତି, କିଏ ଗୋଟେ ଖତେଇ ହେଲା ଭଳିଆ ଲାଗିଲା ମତେ।
ଏ ବାବୁ, ତୁ କିଛି ଶୁଣନା, ଯିବା ଚାଲ।
ହଁ। ହଁ।
ପଳାନ୍ତି ସେଇମାନେ ଯେଉଁମାନେ ଡରପୋକ ଆଉ ମାଇଚିଆ ଓ ଯାହାର କଥାରେ ଦମ ନାହିଁ।
ଏ କାହା କୋଉ ଜାଣିପାରୁଛୁ ତ? ଜମାରୁ ସେମିତି କ'ଣ ନା କହିଦଉଛି।
ଏ ବାବୁ, ତୁଇ କାହା ସହ କଥା ହଉଛୁ?
ଏଇ ଯୋଉ ମେଞ୍ଚରଟା ଆଗରେ ଠିଆ ହେଇଛି, ଦେଖୁନୁ, ତାରି ସହିତ କଥା ହଉଛି ବା। ଦେଖ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କ'ଣ ନା, ମୋ ମୁଣ୍ଡ ବୁଲେଇଲାଣି କହିଦଉଛି।
ମାତ୍ର ଗୋଟିଏ ବୋଲି ତ ମୁଣ୍ଡ, ସେଇଟା ପୁଣି ବୁଲଉଛି।
ଆଉ ତୋର କ'ଣ ଦି ଦିଟା ମୁଣ୍ଡ?
ଦି ଦିଟା ନୁହଁ, ଛଅ ଛଅଟା ମୁଣ୍ଡ ମୋର, ଜାଣିଛ ନା ନାଇଁ?
ଆଚ୍ଛା, ଛଅଟା ମୁଣ୍ଡ। ଓହୋ, ଆଉ ଗୋଟେ ତ ଏଠି ଅଛି, ବାକି ଗୁଡ଼ା କ'ଣ? ବାକି ପାଞ୍ଚଟା ଗାଡ଼ି ଡିକିରେ ରଖିଦେଇଛୁ?
ଏ ହେ, ମୋର ତ ଗାଡ଼ି ନାହିଁ, ଗାଡ଼ି ଡିକି କୋଉଠୁ ଆସିଲା?
ଆଉ ତାହେଲେ ବାକି ମୁଣ୍ଡ ଗୁଡ଼ା କୁଆଡ଼େ ଗଲା?
ଏ ଗୋଟିଏ ମୁଣ୍ଡ ଭିତରେ ପାଞ୍ଚଟା ମୁଣ୍ଡ ଲାଗିଛି, ଟୋଟାଲ ଛଅଟା।
ଓହୋ, ତୁ ତ 6 in 1। ଲଡୁକୁ ବି କାଟିଦେବୁ?
କାଟିଦେବି କ'ଣ, ମୁଁ ପା ତା ବଡ଼ ଭାଇ। ସେ ଗଣେଶ ଆଉ ମୁଁ କାର୍ତ୍ତିକ। ଲଡୁ ଆସିପାରିବନି ବୋଲି ମତେ ପଠେଇଛି। ଭୋଳା କାକା ପକେଟରୁ ଯୋଉ ସାପ ବାହାରିଲା ସେଇଟା ମୋ କମାଲ।
ଏ ଭାଇ, ଆରେ ତୁ ମତେ ତ କହ କାହା ସହ କଥା ହଉଛୁ?
ରହୁନୁ ଗୋଟେ, କାହିଁ ଗୋଟେ ମଝିରେ ଗପୁଛୁ। ଆଚ୍ଛା, ଏଇ ଯୋଉ ଲଡୁର ବିగ్ ବ୍ରଦର ତମ ସାପ ଧରି ଆସେ ତ?
ଧରି ଆସେ, ଛାଡ଼ି ଆସେ ଓ ସବୁ ଆସେ।
ଏଥର ବୁଝିପାରିଲି, ଏଇଥିପାଇଁ ସାପ ଛାଡ଼ି ଦେଇକି ଆମମାନଙ୍କୁ ନାମ ଦଉଛ ନାଇଁ?
ମୁଁ ସେ ସାପ ନ ଛାଡ଼ିଥିଲେ ତମେ ଏଠି ରହିଥାନ୍ତ କେମିତି? ମନେ ରଖ, ତମେ ସେ ସାପଙ୍କ ବାହାନାରେ ଏଇଠି ରୁହ। ମୁଁ ସେ ସାପଙ୍କ ବିଷଦାନ୍ତ ଭାଙ୍ଗି ଦେଇଛି।
Thank you. ହଁ, thank you 6 in 1। ହୋ, 6 in 1 ବଞ୍ଚେଇଦେଲା।
ଏ ବାବୁ, ତୁ କାହା ସାଙ୍ଗରେ କଥା ହଉଛୁ?
ହେ, ମୁଁ ଯାହା ସହିତ କଥା ହୁଏ, କିନ୍ତୁ ହଁ, ଏତିକି ଜାଣିଥା, ଆମର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ସଲ୍ଭ ହେଇଗଲା।
ବୁଝିଲ ଭାଉଜ, ଆମେ ମନ୍ଦିର ଯାଇ ଆଖଣ୍ଡଳମଣିଙ୍କର ପୂଜା ଆରାଧନା କଲେ ଯାଇ ଏ ଘରୁ ସାପର ସମସ୍ୟା ଦୂର ହବ।
ତମେ ଠିକ କଥା କହିଛ।
ଏଇଟା ତ ଆମ ଘରର ସୁଖ ଶାନ୍ତିର ପ୍ରଶ୍ନ। ଯଦି ମନ୍ଦିର ଯାଇ ଆରାଧନା କଲେ ଆମ ଘରର ମଙ୍ଗଳ ହବ, ତାହେଲେ ମୁଁ ତମ ସାଙ୍ଗରେ ନିଶ୍ଚୟ ଯିବି।
ଇଏ ତ ସବୁବେଳେ କିଛି ନା କିଛି ବାହାନା କରି ମନ୍ଦିର ଚାଲି ଯାଉଛି। ୟାର ଆଜି ମନ୍ଦିର ଯିବା ମୁଁ ଛଡ଼ଉଛି ରହ।
ମା ଲୋ, ମରିଗଲି। ଉଫ୍। ଆରେ ଆଣ୍ଟି, ବାଟ ମଝିରେ ଗୋଟାକ ମେଲେ କାଇଁ ଠିଆ ହେଇଛ? ତମକୁ ଦେଖାଯାଉନି?
ଇଏ ଲେ, କୁହନ୍ତିନି ବ୍ରୋ, ଚାଲି ନ ଜାଣି ବାଟର ଦୋଷ। ଆରେ କାୟା, ତୁ ତ ସବୁବେଳେ ପାଇଁ ଉପର ମୁହାଁ ହେଇକି ଚାଲିଲୁ, ମୁଁ କ'ଣ କରିବି ସେଥିରେ? ମତେ କାହିଁ ଦୋଷ ଦଉଛୁ?
ଆରେ ମତେ କିଏ ଉଠାଅ ରେ, ମରିଗଲି ମୁଁ। ହୋ।
ଆଳି ଆଣ୍ଟି, ଆପଣ ଏସବୁ କାହିଁକି କରୁଛନ୍ତି? ମୁଁ ଭଲ ଭାବରେ ଜାଣିଛି ଆପଣ ଏସବୁ ଜାଣିଶୁଣି କରୁଛନ୍ତି। ଜାଣିଶୁଣି କାୟାକୁ ଏଠି ପକେଇଦେଲେ।
ନାଇଁ ଭାଉଜ, ଆଳି ଆଣ୍ଟି କେବେ ବି ଜାଣିଶୁଣି ମତେ ପକେଇ ନଥିବେ। ଭୁଲରେ ତାଙ୍କ ଗୋଡ଼ ମୋ ଗୋଡ଼ରେ ବାଜି ଯାଇଥିବ। ଆଉ ତାପରେ ଆମେ ବି ତ ତରବର ହେଇକି ମନ୍ଦିର ବାହାରୁଥିଲୁ ନା, ମେ ବି ମୁଁ ହିଁ ଦେଖିନଥିବି।
ନା, ମିଛ କଥା। ଆଳି ଆଣ୍ଟି ମୋତେ ପକେଇବାକୁ ଚାହୁଁଥିଲେ ଆଉ ସେଇଥିପାଇଁ ମୁଁ ପଛକୁ ଚାଲିଗଲି ଆଉ କାୟା ତମେ ପଡ଼ିଗଲ। ମୁଁ ଭଲ ଭାବରେ ଜାଣିଛି ଆଳି ଆଣ୍ଟିଙ୍କର ଏଇଟା ଗୋଟେ ଚାଲ।
ତମେ ଯାହା ଭାବୁଛ ସେଇଟା ନୁହଁ। ମୁଁ ଜାଣିଛି ଆଳି ଆଣ୍ଟି, ଆପଣଙ୍କୁ ମୋର ମନ୍ଦିର ଯିବା ପସନ୍ଦ ନୁହେଁ, ଆଉ ସେଇଥିପାଇଁ ଆପଣ ମୋତେ ଅଟକାଇବା ପାଇଁ ଚାହୁଁଥିଲେ। କିନ୍ତୁ ଆପଣ ତ ସାପକୁ ଡରନ୍ତି ନା, ଯେମିତି ଆମେମାନେ ଡରୁ।
ହଁ ଆଣ୍ଟି, ତମେ ପୁରା କଥା ନ ବୁଝିକି ଏମିତି ସବୁ କାମ କ'ଣ ପାଇଁ କର?
ଆଣ୍ଟି, ଏ ଘରର ସୁରକ୍ଷା ମଙ୍ଗଳ ପାଇଁ ମୁଁ ବାବା ଆଖଣ୍ଡଳମଣିଙ୍କ ପୂଜା କରିବାକୁ ଯାଉଥିଲି, ଯେମିତି ଏ ଘରୁ ସାପର ବିପଦ ଦୂର ହେଇଯାଉ। କିନ୍ତୁ ଆପଣ ଆମକୁ କାହିଁକି ଅଟକେଇଲେ? ପୂଜା କରିବାରେ ଅସୁବିଧା କ'ଣ?
ଏଇ ଶୁଣ, ତମମାନଙ୍କର ମନ୍ଦିର ଯିବା କ୍ୟାନସଲ, ଓକେ? ଏଇଠି ରହି ତମେ ଆମ ଗୁରୁଦେବ ରକ୍ତାଞ୍ଚଳଙ୍କର ପୂଜା ଅର୍ଚ୍ଚନା କରିବ। ସେ ଚାହିଁଲେ ସବୁ କିଛି ଠିକ୍ କରିଦେବେ। ବ୍ରୋ, ମୁଁ ଠିକ୍ କହିଲି ନା?
ଆରେ ଠିକ ମାନେ ଏଇଟା ହିଁ ତ ଠିକ କଥା, ଆଠ ବେଟର ଠିକ କଥା କିଛି ହେଇପାରିବନି। ନାଇଁ ଆଳି, ସତରେ ତୋର ଜମା ବି ଦୋଷ ନାହିଁ, ବୁଝିଲୁ କି? ଏଇ ଆଳି ଯାହା କହିଲା ସେ କଥା ମାନ, ହଁ, ଜଷ୍ଟ ଫଲୋ ଇଟ୍।
ଲଡୁ ମତେ ଏଇ ଆଳି ଆଉ ମର୍ତ୍ତ୍ୟସ୍ୱର ବିଷୟରେ ଯେତିକି କହିଲା, ଏମାନେ ତ ତାଠୁ ଅଧିକ ବଦମାସ ଲୋକ ଭଳି ଲାଗୁଛନ୍ତି।
ହେ ଆଳିର କି ରୂପ, ତାର କ'ଣ ନାକ ତଳେ ଏତେ ଚୁଟି? ନା ଚୁଟି କ'ଣ, ହଁ ନିଶରେ ଯାଏ ପୁରା। ଏ ଆଳିର ନିଶ କ'ଣ ଉଠିଲାଣି? ଓହୋ, କେମିତି କ'ଣ ହେଲା ଏସବୁ ବୁଝି ହଉନି କିଛି।
ଆରେ ଆଣ୍ଟି, ଆପଣଙ୍କର କ'ଣ ନିଶ ଉଠିଲାଣି? ଇଏ ପୁଣି ଆପଣଙ୍କର କି ରୂପ?
ବେଶୀ ବକ୍ ବକ୍ ହଉନି ଅପରାଜିତା। ଅଯଥାରେ ଏପଟ ସେପଟ କଥା କହିକି ମୋତେ ଆଉ ଭୁଲିବା ପାଇଁ ଚେଷ୍ଟା କରନି। ଚୁପଚାପ ସେ ପୂଜା ଥାଳି ଥୋ, ଆଉ ଆମ ଗୁରୁ ରକ୍ତାଞ୍ଚଳକୁ ପୂଜା କରିବା ପାଇଁ ସେ ତନ୍ତ୍ର ସାଧନା ରୁମ୍ ଖୋଲ। ତାପରେ ଦେଖିବୁ ସାପ କ'ଣ, ସାପର ବୋପା ବି ଏ ଦୁଆର ମୁହଁ ମାଡ଼ି ପାରିବନି। ବ୍ରୋ, ମୁଁ ଠିକ୍ କହିଲି ନା?
ହଁ, ନାଇଁ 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 ଆଳି, ତୁ ଯେତେବେଳେ ଯୋଉ କଥା କହୁ ପୁରା 100% ଠିକ କଥା ହିଁ କହୁ। କିନ୍ତୁ ମତେ ଖାଲି ଗୋଟେ କଥା, ନିଶ କେମିତି ଉଠିଲା?
ହଁ,
ତୋ ନିଶ କେମିତି ଉଠିଲା?
ହ୍ୱାଟ୍? ନିଶ ପୁଣି ମୋର? ବ୍ରୋ, ମୋ ସାଙ୍ଗରେ ଆପଣ ଥଟ୍ଟା କରୁଛନ୍ତି ପୁଣି ଏଇ ସମୟରେ, that two ବି ଏମାନଙ୍କ ସାମ୍ନାରେ। ସିରିୟସଲି ମୁଁ ବୁଝିପାରୁନି ଏକ୍ଜାକ୍ଟଲି ଏ ଘରେ କ'ଣ ସବୁ ହେଉଛି। ଆରେ ପୂଜା କଥା ଛାଡ଼ିକି ସମସ୍ତେ ମୋ ପଛରେ କାହିଁକି ପଡ଼ିଯାଇଛ? ଅଲ୍ ଆର୍ ମ୍ୟାଡ୍। ସମସ୍ତେ ପାଗଳ ହେଇଯାଇଛ ମତେ ଲାଗୁଛି, ସମସ୍ତେ ପାଗଳ।
ଆଳି, ଦେଖ ଟିକେ ହାତ ଦେଖ।
କ'ଣଟା ଦେଖିବି, କ'ଣଟା? ଗୁରୁ ରକ୍ତାଞ୍ଚଳ, ମତେ ରକ୍ଷା କର। ମୋ ନିଶ କୋଉଠୁ ଆସିଲା? କଣ କରିବି ବ୍ରୋ, ମୋ ମୁହଁ ଖରାପ ହେଇଗଲା। କଣ କରିବି ବ୍ରୋ, ମୁଁ କିଛି ବୁଝିପାରୁନି ଏସବୁ ମୋ ସାଙ୍ଗରେ କାହିଁକି ଘଟୁଛି।
ତମେ ଯୋଉ ଆମକୁ ମନ୍ଦିର ଯାଇ ପୂଜା କରିବାକୁ ମନା କଲ, ସେଇଥିପାଇଁ ଏମିତି ସବୁ ଅଘଟଣ ଘଟିଲା ଆଣ୍ଟି। ଆଉ ଏ ନିଶ ବି ତମର ତମ ନିଜ ଗୁଣ ପାଇଁ। ଏବେ ଭୋଗ।
ଆଳି ଆଣ୍ଟି, ମୁଁ ଭାବୁଛି ଆପଣଙ୍କ କଥାଟା ବୋଧେ ଭଗବାନଙ୍କୁ ପସନ୍ଦ ହେଲାଣି। ଆପଣ ଯଦି ଆପଣଙ୍କ କଥାକୁ ଫେରେଇ ନେବେ, ତାହେଲେ ଆପଣଙ୍କ ନିଶ ଗାୟବ ହେଇଯାଇପାରେ।
କେବେ ନୁହେଁ, ମୁଁ ସେ ଭଗବାନଙ୍କ ପାଖରେ କେବେ ବି ଶରଣ ପଶିବିନି, କେବେ ବି ନୁହେଁ।
ଠିକ ଅଛି, ତାହେଲେ ନିଶ ହେଇ ବୁଲ।
ଏ ଚାନ୍ସ ଉଠୁନି ମୋ ଭଉଣୀ ଆଳି ଭଗବାନଙ୍କ ନାଁ ନବ ନା ନା। ହଁ, ଘଣ୍ଟିକା ଚିପିଦବ ସେ ସମସ୍ତଙ୍କର, ଭଗବାନଙ୍କ ନାଁ ନବ ସେ, ଚାନ୍ସ ଉଠୁନି। ହଁ, ଆରେ ନିଶ କଣ, ଦେହ ଯାକ ବି ବାଳ ଉଠିଯାଉ, କିଛି ଟେନସନ ନାହିଁ, କିନ୍ତୁ ପାଟିରୁ ଯୋଉଟା ବଚନ ବାହାରିଛି ମୋ ଭଉଣୀ ସେଟା କେବେ ଫେରେଇବ ନାହିଁ ନା, ଏହା ସତ୍ୟ।
ହଉ ଠିକ୍ ଅଛି, ଆମ କଥା ତ ଆପଣଙ୍କୁ ସବୁବେଳେ ପିତା ଲାଗେ ନା, କିନ୍ତୁ ପୂଜା ତ ଆମେ ଯେମିତି ହେଲେ ବି କରିବୁ। କିନ୍ତୁ ଆପଣ ଯଦି ଆମ କଥା ନ ମାନିବେ, ତାହେଲେ ମରିବା ଯାଏ ମଧ୍ୟ ଏ ନିଶ ଧରିକି ବୁଲୁଥିବେ। ବାକି ଆପଣଙ୍କୁ ଯାହା ଠିକ୍ ଲାଗିବ। ଆଉ କାୟା, ତମେ ଆସିଲ। ମୁଁ ଯେମିତି ଗଣେଶଙ୍କ ପୂଜା ଆମ ରୁମ୍ରେ କରିଥିଲି, ସେମିତି ବାବା ଆଖଣ୍ଡଳମଣିଙ୍କ ପୂଜା ଆମ ରୁମ୍ରେ କରିଦେବି। ଚାଲ।
ରୁହ ରୁହ ରୁହ। ଠିକ ଅଛି, ତମେ ମାନେ ଏବେ ମନ୍ଦିର ଯାଇପାର, କିନ୍ତୁ କେବେ ବି ଭାବିବନି ଯେ କି ତମ ଭଗବାନ ଆମ ଗୁରୁ ରକ୍ତାଞ୍ଚଳ ଠାରୁ ବଡ଼ ବୋଲି। ମୁଁ ତ ବାସ୍ ମୋ ନିଶ କେମିତି ଗାୟବ ହବ ସେଥିପାଇଁ ମୁଁ ତମ କଥାରେ ରାଜି ହେଇଯାଉଛି। ନାକ ସବୁ କୁଣ୍ଡେଇ ହଉଛି, ତା ଛଡ଼ା ଆଉ କିଛି ବି ନୁହେଁ।
ଏବେ ଆସିଲ ଠିକ ଲାଇନକୁ। ଘୁଷୁରୀ ପ୍ରକୃତି ଯାହା ହେଲେ ବି ପଙ୍କରେ ଲୋଟିବ ନା। ୟାଙ୍କୁ ମଝିରେ ମଝିରେ ଏମିତି ସକ୍ ଟ୍ରିଟମେଣ୍ଟ ଦେଲେ ଏମାନେ ଯାଇ ଠିକ ବାଟକୁ ଆସିବେ।
ଆରେ ଆଳି, ଆରେ ଆଳି, ତୋର ଆଉ ନିଶ ନାହିଁ ରେ, ଦେଖ ଦେଖ, ଗାୟବ ହେଇଯାଇଛି, ନିଶ ଗାୟବ ହେଇଯାଇଛି, ଦେଖ ଦେଖ, ହାତ ମାର, ହାତ ମାର।
ଚାଲ କାୟା। ବଡ଼ ବାପା, ଏବେ ଜାଣିପାରିଲେ ତ ଭଗବାନ କେତେ ଶକ୍ତିଶାଳୀ? ସେ ଯାହା ଚାହିଁବେ ସେୟା ହିଁ କରିବେ।
ମୁଁ ଯାହା ଭାବୁଛି, ଏମାନେ ଆଗକୁ ମୋ ମାଆକୁ ମନ୍ଦିର ଯିବାରେ ଅଟକେଇ ବି ପାରିବେନି।
ଏ ଶୁଣ ଆଳି, ଏ ସାପ ବାହାନା କରିକି ଯୋଉ ମନ୍ଦିର ପଳେଇଲେ, ମୁଁ ଟିକେ ବାହାରେ ଦେଖିକି ଆସୁଛି, ସେ ସାପ ଗୁଡ଼ା ସବୁ ଧରା ପଇଲେ କି ନାହିଁ?
ହଁ ହଁ, you R right, ଜଲ୍ଦି ଯାଆନ୍ତୁ।
ଏ ବାବୁ, ତୁ ଯେତେ ଶୀଘ୍ର ଖୋଜୁଛୁ ଖୋଜ,
ହଁ,
ନହିଲେ ତୋର ସେଇ ତାଳ ଗଛ ଭଳିଆ ବଡ଼ ବାପା ଆଇଲେ ଚିଙ୍ଗୁଡ଼ି ମୁଣ୍ଡଟା ଛିଣ୍ଡେଇଲା ଭଳି ମୋ ମୁଣ୍ଡଟା ବି ଛିଣ୍ଡେଇ ଦବ।
ରହୁନୁ, ଖୋଜୁଛି ପରା, ଯାଏଁ ତ କିଛି ମିଳୁନି, ମୁଁ କ'ଣ କରିବି?
ଏ ବାବୁ, ତୋ ଭାରିଜାକୁ ଡାକୁନୁ, ଗେରସ୍ତ ଭାରିଜା ମିଶିକି ଖୋଜିଦବ।
ଗୋଟେ କର୍ଦ ଗୁଡ଼ିଆ ଦେବି ତତେ, ଗେରସ୍ତ ବାହାରିଛି ମିଶିକି ଖୋଜିଦବ। ଆଉ ସେମିତି ଜାଣିବାରେ ସିଏ ମୋର ନୁହେଁ, ଏ ଡୁପ୍ଲିକେଟ୍ ଦିଗ୍ବିଜୟ ତା ସ୍ତ୍ରୀ, ବୁଝିହେଲା?
ମୋର ତ ଜମାରୁ ଭାରିଜା ନାହିଁ, ମୁଁ କେମିତି ଜାଣିବି ଯେ? ଏ ବାବୁ, ତୋର ଭଉଣୀ କାୟାକୁ ଡାକି ଦଉନୁ, ତାର ମୋର ମିଶିକି ଖୋଜିଦବୁ।
ଅନିଲୁ, ଠିଆ ଗୋଇଠା ପକେଇବି ତ, ଜାଣିଛୁ ନା? ଆଁ, କାଇଁ ହଲି ହଲି କହୁଛି ନା ତମ ଭଉଣୀକୁ କୁକୁନି। ରହି ତ, ଖୋଜୁଛି ମୁଁ, ତୁ ରହ।
ଏ ବାବୁ, ଜଲ୍ଦି ଖୋଜ, ନହେଲେ ସେ ତାଳ ଗଛ ପରି ବଡ଼ ବାପା ଆସିଯିବ।
ଆଉ ଗୋଟେ ପାଟି କରୁଛି, ଖୋଜୁଛି ବା।
କିରେ ଭୋଳା, ସେ କେଳା ଦିଟା କୁଆଡ଼େ ଗଲେ କିରେ?
ଏ ବାବୁ ଆଇଲା ରେ, ମୁଇଁ ଚାଲିଲି ଲୁଚିବାକୁ, ତୁ ତୋର ଥା।
କେଳା ଦି ଜଣ ଗଲେ କୁଆଡ଼େ? ଦି ଜଣଙ୍କର ଦର୍ଶନ ନାହିଁ। ଯାଏ ବାହାରେ ଦେଖେ। ମତେ ଲାଗୁଛି ମୋ ବେଡ୍ କିଛି ଭୁଲଭାଲ ଅବସ୍ଥାରେ ଅଛି। ତାମାନେ ବେଡ୍ରେ କିଏ କ'ଣ ଲାଗିଥିଲା ନା କ'ଣ? ନା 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 ନା, ଏ ବେଡ୍ରେ ଲାଗିବାକୁ ତ କାହାର ସାହସ ହବନି। ଆରେ ହେ, ଏ ବେଡ୍ ତଳେ ମୁଁ ସେ ମୋହିନୀର ମୋବାଇଲଟା ରଖିଛି ଯେ, ସେଇଟା ସୁରକ୍ଷିତ ରହିବା ଦରକାର। ମାନେ ସତରେ ମୋର ଟିକେ କୋଉଠି ନା କୋଉଠି ଦୋଷ ରହୁଛି। ଆଉ ମୁଁ ଅଯଥାଟାରେ ଏତେ ଗୁଡ଼ା କଥା କାହିଁ ଭାବୁଛି? ଆରେ ଭୋଳା, ଭୋଳା ଡାକୁଛି, କାନରେ କ'ଣ ବିଣ୍ଡା ମରା ହେଇଛି?
ବାବୁ, ଯାହା ହଉ ତାଳ ଗଛଟା ପଳେଇଲା, ମୁଣ୍ଡରୁ ବିପଦଟି ପଳେଇଲା।
ଟଳିନି ରେ ବାବା, ଟଳିନି, ଟଳିନି ଜମାରୁ। ଏ ସାପ ସବୁ ଯାକ ନ ବାହାରିବା ଯାଏଁ ବିପଦ ଟଳିବନି ଜମାରୁ। ଚାଲ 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 ଚାଲ, ଏବେ ଗୋଟେ ମାତ୍ର ରାସ୍ତା, ସେ 6 in 1 କୁ ଡାକିବା।
6 in 1 ସିଏ କିଏ?
ଆରେ 6 in 1 Kartik ବାବୁ ଆମର, ସିଏ ହିଁ ଏକୁଟିଆ ଏଠୁ ସାପ ବାହାର କରିପାରିବେ। ଆମେ ରହିବା ଏଠି ଡେଞ୍ଜରସ୍ ହେଇଛେ, ଚାଲ ଏଠୁ ଆଉ କଟିଆ।
ସେଇଆ କର ବାବୁ, ତୁ ସେଇଆ କର।
ହେ କାର୍ତ୍ତିକେଶ୍ୱର ମହାରାଜ, ଦେଖା ଦିଅ।
ଲାଲିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।